ପୁରା ସରଗରମ ରହିଛି। ବିଶେଷ କରି ଗାଁ ଗହଳି, ଗାଁ ଦାଣ୍ଡ ପୁରା ଏବେ ଉତ୍ସବ ମୁଖ ରହିଛି। ଆପଣ ଦେଖିବେ ଗାଁରେ, ଗାଁ ଗହଳିରେ ଏବେ ବର୍ତ୍ତମାନ ଏବେ ଯେଉଁ ଅଛନ୍ତି ପ୍ରାର୍ଥୀମାନେ ଅଛନ୍ତି, ସେମାନେ ପ୍ରଚାର ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି, ଯେଉଁମାନେ ବି ଯୁବକମାନେ, ଯୁବ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଘର ଘର ବୁଲୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ, ଆପଣ ଦେଖିବେ ମହିଳାମାନେ ମଧ୍ୟ ଯୋଗ ହୁଳୁହୁଳା ପକାଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ନାହିଁ ନଥିବା ଆଗ୍ରହ ଦେଖାଯାଇଛି, କାହିଁକିନା 5 ବର୍ଷ ଥରେ ଏ ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣ ଦେଖିବେ ପ୍ରାର୍ଥୀ ଯିଏ ଅଛନ୍ତି ସିଏ ଭୋଟରଙ୍କ ପାଖକୁ ଯାଉଛନ୍ତି, ବୟସ୍କ ଭୋଟର ଜଣେ ବସୁଛନ୍ତି ତାଙ୍କ ପାଖରେ, ସିଏ ପ୍ରାର୍ଥନା କରୁଛନ୍ତି ଯେ ତାଙ୍କୁ ଭୋଟ ଦେବା ପାଇଁ ସେ ଭୋଟ ଭିକ୍ଷା କରୁଛନ୍ତି। ଏବଂ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଯଦି କଥା କହିବି, ତାହେଲେ ବର୍ତ୍ତମାନ ଏବେ ଗାଁ ଦାଣ୍ଡ ପୁରା ଦୁଲୁକି ଉଠୁଛି। ଲୋକ ଯେହେତୁ ଗାଇଡ଼ଲାଇନ୍ ଯେଉଁ ରାଜ୍ୟ ସରକାର ଜାରି କରିଛନ୍ତି ତାକୁ ସମସ୍ତେ ପାଳନ କରୁଛନ୍ତି, ତା ସହିତ ସେମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପଞ୍ଚାୟତ ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଅଟେ, ତେଣୁକରି ୟାକୁ ଆଧାର କରି ଆପଣ ଦେଖିବେ ଚାଲି ଚାଲି ଘର ଘର ବୁଲୁଛନ୍ତି ପ୍ରାର୍ଥୀମାନେ, ସେମାନଙ୍କ ଭୋଟ ଭିକ୍ଷା କରୁଛନ୍ତି। ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ପ୍ରକାର ରହିଛି ଯେ ଗଞ୍ଜାମ ଜିଲ୍ଲା କଥା କହିବି ତାହେଲେ ଆପଣ ଜାଣିଥିବେ ଗଞ୍ଜାମ ଜିଲ୍ଲା 503ଟି ଗ୍ରାମ ପଞ୍ଚାୟତ ରହିଛି, 22ଟା ବ୍ଲକ ରହିଛି ଏବଂ 67 ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ତେଣୁ ତାକୁ ଆଧାର କରି ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କଥା। ତ ପାଞ୍ଚଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ପାଞ୍ଚଟି ପର୍ଯ୍ୟାୟରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ସେଥିରେ ସମସ୍ତେ ନିଜକୁ ସାମିଲ କରିବେ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯିଏକି ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ କିଭଳି ଭାବରେ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ପ୍ରଚାର ଆଭିମୁଖ୍ୟ ରଖିଛନ୍ତି ଏବଂ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚନ୍ତି। କ'ଣ କହିବେ? ଯଦି କଥା କହିବି, ଆପଣ ଯୁବକ ହିସାବରେ ଆପଣ ଛିଡ଼ା ହେଇଛନ୍ତି, ଶିକ୍ଷିତ ଯୁବକ ହିସାବରେ କ'ଣ ମୁଦ୍ଦା ରଖିଛନ୍ତି, କ'ଣ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କୁ କ'ଣ କ'ଣ କହିକି ଭିକ୍ଷା ମାଗୁଛନ୍ତି?
ଆଜ୍ଞା, ମୁଁ ମଥୁରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୁଁ ଆକ୍ଚୁଆଲି ରାଜନୀତିକି ଆସିବାର ଉଦ୍ଦେଶ୍ୟ ହେଲା, ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନରେ 2-3 ବର୍ଷ ହେଲା ଥିଲି। ମୁଁ ଦେଖିଲି ଯେ ପ୍ରତ୍ୟେକ ଗାଁ ଗାଁ ବୁଲିକି ଦେଖିଲି ଯେ ଯେଉଁ ପ୍ରକାର ଯେଉଁ ଗାଁର ଲୋକମାନଙ୍କର ପରିସ୍ଥିତି, ସିଚୁଏସନ୍, ଯେଉଁ ଆମର ସରକାରଙ୍କର ଯେଉଁ ଯେକୌଣସି ସୁବିଧା ସହଯୋଗ ଲୋକଙ୍କ ପାଖରେ ପହଞ୍ଚିବା କଥା, ସେ ଯେକୌଣସି ସୁବିଧା ମଧ୍ୟ ଠିକ୍ସେ ଭାବେ ପହଞ୍ଚି ପାରୁନି। ଆଉ ମୁଁ ଛିଡ଼ା ହେବାର କାରଣ ହେଲା ଏଇ ଯେଉଁ ଲୋକମାନେ, ଯେତେ ଲୋକମାନେ ଅଛନ୍ତି, ଯେଉଁ ଆମର ଯେଉଁ ଭତ୍ତା ପାଇବାକୁ ଯୋଗ୍ୟ କି ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, ଯାହା ବି ଯେକୌଣସି ସୁବିଧା ଅଛି ସେମାନଙ୍କୁ ମାନେ ମୁଁ ଯୋଗାଇବା ପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି। ଆଉ ମୁଁ ନିଜେ ଭାବିଛି ଯେ ସବୁ ପ୍ରକାର ସହଯୋଗ ସୁବିଧା ଆଉ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇକରି ସେ ସବୁ ଜିନିଷ ଦୂର କରିବି।
ସୁଖ ଦୁଃଖରେ ଆପଣ ଯଦି ଘର ଘରକୁ ବୁଲୁଛନ୍ତି, କ'ଣ ଲୋକମାନଙ୍କର ସମର୍ଥନ କ'ଣ ରହୁଛି? ଲୋକମାନେ ସ୍ୱତଃପ୍ରବୃତ୍ତ ଆପଣ ସମର୍ଥନ କରୁଛନ୍ତି କି? ଏବଂ ଯୁବକ ହିସାବରେ ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ଆଶା ରଖିଛନ୍ତି ଯେ ଭୋଟ ଭିକ୍ଷା କରୁଛନ୍ତି, ନିହାତି ଭାବରେ ଜିତିବେ କି?
ଆଜ୍ଞା, ମୁଁ ଯେତେ ଦୂର ମନେ କରୁଛି ଯେ ବହୁତ ଲୋକଙ୍କର ସପୋର୍ଟ ମୋ ପାଖରେ ଅଛି, ଆଉ ମୁଁ ନିଶ୍ଚୟ ଭାବରେ ଜିତିବି, ମୁଁ ନିଶ୍ଚୟ ଭାବରେ ଜିତିବି। ଆଉ ସମସ୍ତଙ୍କ ଲୋକଙ୍କର ମୁହଁରେ ମୋ ନାଁ ମାନେ ବାହାରୁଛି,
ନିହାତି ଭାବରେ ବାହାରୁଛି। ଏବଂ କ'ଣ କହିବେ ଆଜ୍ଞା, ଆମେ କହିବା କଥା କହିବା, ଯଦି ଆପଣମାନେ ଯାଉଛନ୍ତି, ସମର୍ଥନ ଜଣେଇଛନ୍ତି, ସମର୍ଥନ ଜଣେଇକି ଆପଣମାନେ ତାଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ କ'ଣ ଆଶା ରଖିଛନ୍ତି, କେମିତି କ'ଣ ଦେଖୁଛନ୍ତି? କାହିଁକିନା ନିର୍ବାଚନ ବିଗୁଲ ବାଜିଛି, ଆଉ କିଛି ଦିନ ପରେ ନିର୍ବାଚନ ଅନୁଷ୍ଠିତ ହେବ। ଯଦି ବା ଚିହ୍ନ ବର୍ତ୍ତମାନ ଆସିଲାଣି, କିନ୍ତୁ ଭୋଟିଂ ସରିଛି, ଆପଣ ଦେଖିବେ ଯଦି କଥା କହିବେ ତାହେଲେ ଆପଣ କ'ଣ ଆଶା ରଖୁଛନ୍ତି?
ଆଗରୁ ବିଭିନ୍ନ ସରପଞ୍ଚ ଆସୁଥିଲେ, କିନ୍ତୁ ସେମାନଙ୍କର ଦୂରଦୃଷ୍ଟିର ଅଭାବ ହେଉ କିମ୍ବା ସେମାନଙ୍କର କାମ କରିବାର ଇଚ୍ଛା ଶକ୍ତିର ଅଭାବ ହେଉ, ଯେଉଁଥି ଫଳରେ ସରକାରଙ୍କର ବିଭିନ୍ନ ଯୋଜନା ଥିଲେ ମଧ୍ୟ ତାହା ଲୋକଙ୍କ ପାଖରେ ଉପଯୁକ୍ତ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଆମ ଗ୍ରାମର ଯୁବଗୋଷ୍ଠୀମାନେ ଆମେ ଏକତ୍ରିତ ହୋଇ ଗାଁର ସମସ୍ତଙ୍କ ସହଯୋଗ ଏବଂ ଏକ ମନ ନେଇ ଆମେ ଜଣେ ଶିକ୍ଷିତ ପ୍ରାର୍ଥୀଙ୍କୁ ଏଇଥର ମଇଦାନକୁ ଓହ୍ଲାଇଛୁ, ଯାହାଙ୍କର କି ଆମେ ବିଭିନ୍ନ ପ୍ରାର୍ଥୀ ଥିଲେ ମଇଦାନରେ, ଆମେ ସେମାନଙ୍କର ଚରିତ୍ର ହେଉ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉ, ସେମାନଙ୍କର କାମ କରିବାର ସ୍ପୃହା ହେଉ, ଏସବୁ ବିଷୟକୁ ଆମେ ଦୃଷ୍ଟି ଆଗରେ ରଖି ଆମେ ଜଣେ ଶିକ୍ଷିତ ବ୍ୟକ୍ତିଙ୍କୁ ସରପଞ୍ଚ ଭାବେ ପ୍ରାର୍ଥୀ କରିଛୁ।
ଆପଣ ସିଧାସଳଖ ଗାୟତ୍ରୀ ଦେଖୁଥିବେ କିଭଳି ଭାବରେ ପ୍ରାର୍ଥୀ ଯିଏ ଅଛନ୍ତି ସେ ସମସ୍ତଙ୍କୁ ଘର ଘର ବୁଲିକି
ସମସ୍ତେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଅନେକ ଆଶା ରଖିଛନ୍ତି କି ନିଶ୍ଚିତ ରୂପେ ସେମାନଙ୍କ ସପକ୍ଷରେ ଯିବ ଭୋଟ।